ଗଛ ଉପରେ ବସି ବୋବାଉଥିଲା ଗରୁଡ଼ ପକ୍ଷୀ। ଆଉ ଯାହାକୁ ଦେଖି ନିଜ ଜେଜେମା ପାଇଁ ଘରକୁ ଆଣିଦେଲା ନାତି ଟୋକା। ଆଉ ଘରେ ସ୍ୱୟଂ ବିଷ୍ଣୁଙ୍କର ବାହନ ଗରୁଡ଼କୁ ଦେଖି କାହିଁ କେଉଁ ଦିନରୁ ଆଶା କରିଥିବା ଜେଜେମାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଇଛି। ଆଉ ଜେଜେମାଙ୍କ ଜୀବନ ବି ଧନ୍ୟ ହୋଇଯାଇଛି। ହଁ ଆଜ୍ଞା, ଚନ୍ଦନପୁର ପାଙ୍କଳ ଗୋପୀନାଥ ମନ୍ଦିର ନିକଟରୁ ମିଳିଛି ବିରଳ ଗରୁଡ଼ ପକ୍ଷୀ। ଗାଁର କିଛି ପିଲା ଏକ ରାଲିରେ ଗାଁ ସଫେଇ କାର୍ଯ୍ୟ ପାଇଁ ଯାଇଥିବା ବେଳେ ଏହି ପକ୍ଷୀଟି ବୋବାଉଥିବାର ଦେଖିଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଲୋକେ ଏହାକୁ ଗରୁଡ଼ ପକ୍ଷୀ ବୋଲି କହିଥିଲେ। କେହି ଏହାକୁ ନେବା ପାଇଁ ଇଚ୍ଛୁକ ନ ହେବାରୁ ତାକୁ ଜଣେ ନାବାଳକ ନିଜ ଘରକୁ ଆଣିଛନ୍ତି, ଖାସ୍ କରି ନିଜ ଜେଜେମାଙ୍କ ପାଇଁ। ତେବେ ଗ୍ରାମର ବାସିନ୍ଦାମାନେ ଏଭଳି ପକ୍ଷୀ ପୂର୍ବରୁ କେବେ ଦେଖିନଥିବା ବେଳେ ଏହାକୁ କ୍ଷୀର ଦେଇ ସେ ଘରେ ଆଶ୍ରୟ ଦେଇଛନ୍ତି ଏବଂ ପକ୍ଷୀଟିକୁ ପାଇ ଖୁବ୍ ଖୁସି ମଧ୍ୟ ଅଛନ୍ତି। ତେବେ ଏନେଇ ବନ ବିଭାଗ ତରଫରୁ କୌଣସି ସୂଚନା ମିଳିନଥିବା ବେଳେ ପକ୍ଷୀଟିକୁ ଦେଖିବା ପାଇଁ ଗାଁରେ ଭିଡ଼ ଲାଗିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।